ସତରେ କ'ଣ ଏହାକୁ ବିଶ୍ୱାସ କରିହେବ? ଆପଣ ଦେଖିପାରୁଥିବେ, ରାଣୀ ମାଙ୍କୁ ଝୁରି ଝୁରି ଏ କୁକୁରଟିର ଆଖିରୁ ଲୁହ ଝରୁଛି। ସତରେ କ'ଣ କୁକୁରମାନଙ୍କ ଶରୀରରେ ଏମିତି କିଛି ରହିଛି? ସେମାନେ କ'ଣ ଆପେ ଆପେ ଜାଣି ନିଅନ୍ତି ଯେ ଏଇ ଦୁନିଆରୁ କିଏ ଚାଲିଗଲେ ସେମାନେ ଏଭଳି କାନ୍ଦିଥାନ୍ତି? ଆପଣ ଦେଖିପାରୁଥିବେ, ଖଲିକୋଟ ରାଣୀମାଙ୍କର ଜୀବନ ଚାଲିଗଲା ପରେ କୁକୁରଟି ଆଖିରୁ ଲୁହ ଏଭଳି ଗଡ଼ି ଯାଉଛି, ଯାହାକୁ ଦେଖି ସେଠାରେ ଥିବା ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦୁଇ ଦୁଇଟି କୁକୁର ଆଜି ଛଟପଟ ହେଉଛନ୍ତି। ରାଣୀମାଙ୍କର ଦର୍ଶନ ଟିକେ ମିଳିନି। ରାଣୀମା ଯେତେବେଳେ ଗେଟ୍ ପାଖରୁ ଚାଲି ଚାଲି ଘର ଭିତରକୁ ଆସନ୍ତି, ସେତେବେଳେ ଏ କୁକୁରମାନେ ଦୌଡ଼ି ଯାଆନ୍ତି ପଛରେ ପଛରେ। ଆଉ ଏବେ ରାଣୀମା ସେ ଗେଟ୍ ଦେଇ ଆଉ ଚାଲି ଆସିବେନି, କାରଣ ରାଣୀମା ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। କେମିତି ବୁଝିଗଲେ ଏ କୁକୁରମାନେ, ଆଉ କେମିତି ଝୁରି ହେଉଛନ୍ତି ଆଉ ଆଖିରୁ କେମିତି ଲୁହ ଗଳୁଛି ଦେଖିପାରୁଥିବେ। ହଁ ଆଜ୍ଞା, ଏ ହେଉଛି ଖଲିକୋଟ ରାଣୀଙ୍କ ବାସଭବନ, ଯେଉଁ ପରିସର ଭିତରେ ଏହି ପୋଷା କୁକୁର ଦୁଇଟି ସବୁବେଳେ ରାଣୀମାଙ୍କ ପାଖରେ ପାଖରେ ରହନ୍ତି। ହେଲେ ଏଇ କିଛି ଦିନ ହେଲାଣି ରାଣୀମା ଅସୁସ୍ଥ ଯୋଗୁଁ ବାହାରେ ଥିଲେ। ହେଲେ ରାଣୀମା ଚାଲିଗଲା ପରଠାରୁ ଏ କୁକୁର ଦୁଇଟିର ଆଖିରୁ ଏଭଳି ଲୁହ ଗଡ଼ି ଚାଲିଛି। ଆଉ ଏ ଲୁହକୁ ପାଖରୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏ କୁକୁରମାନେ କେମିତି ଜାଣିଲେ ଯେ ରାଣୀମା ଏଇ ଦୁନିଆରେ ନାହାନ୍ତି? ତେବେ ଏଠାରେ କହି ରଖିବାକୁ ଚାହିଁବ, 10 ଥର ବିଧାୟିକା ହୋଇଥିଲେ ସୁଜ୍ଞାନୀ କୁମାରୀ ଦେଓ। ରାତିଦିନ ତାଙ୍କ ପାଖକୁ ଲୋକମାନେ ଦୌଡ଼ି ଆସୁଥିଲେ ନିଜର ସୁଖ ଦୁଃଖ ଜଣାଇବା ପାଇଁ। ଆଉ ସେ ସମସ୍ତଙ୍କର ମା ସାଜିଥିଲେ, ସମସ୍ତେ ରାଣୀ ମା ବୋଲି ଜାଣୁଥିଲେ। ତେବେ ଚେନ୍ନାଇରେ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ଆଜି ମରଶରୀରକୁ ଭୁବନେଶ୍ୱର ଅଣାଯାଇଛି। ତେବେ ଯାହା ଜଣାପଡ଼ିଛି, ଆସନ୍ତାକାଲି ଖଲିକୋଟରେ ଥିବା ରାଜ ପରିବାର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ବ୍ୟୁରୋ ଇନପୁଟ ସହ ଗଞ୍ଜାମ ଖଲିକୋଟରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।